ନମସ୍କାର, ଜୟ ଜଗନ୍ନାଥ। Welcome back to my channel Puja Sonu's vlog. So କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେଖିପାରୁଥିବେ, ବକ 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 ଷ୍ଟାର୍ଟ ହେଇଗଲା ଆମର। ସୋ ଆଜି ହେଉଛି ଫ୍ରାଇଡେ। ତ ଫ୍ରାଇଡେ ମାନେ ଜାଣିଥିବେ, ନନଭେଜ୍ ବାରି। ତ ରାମ ଯାଇଛନ୍ତି ତାଙ୍କର ଅଫିସ୍। ଫେରିଲା ବେଳକୁ ଆଜିର ମେନ୍ୟୁ ହେଉଛି ସେ ଖାଇବେ, ତାଙ୍କର ଖାଇବେ ଚିକେନ୍।
नहीं खाएगा पनीर, पनीर, पनीर।
ପନିର ଖାଇବା ଯଦି ସୋନୁକୁ ଜଣା ପଡ଼ିଲା ନା କି ମାମା ପନିର ବନେଇଛି ଆଉ ଚିକେନ କରିଛି, he will jump to my side. ମାନେ ତାକୁ ପନିରର ଭଲ ପାଇବା, ମାନେ ସିଏ ପନିରକୁ ଏତେ ଭଲ ପାଏ କି I don't think କି କେଉଁ ବି ମାନେ ଏତେ ଭଲ ପାଉଥିବେ। ସାକ୍ରିଫାଇସ୍ କରିଦେବ ସବୁ କିଛି, ମଟନ୍ ଛାଡ଼ିଦେବ, ଚିକେନ୍ ଛାଡ଼ିଦେବ। ତାକୁ ଯଦି କହିବେ ନା ଚିକେନଟା ଛାଡ଼ିଦେ ବାବା, ପନିରଟା ଖାଇଦେ, ହଁ, he will agree. ଆଉ ବହୁତ ଖୁସି ବି। ତ ଘରେ କେହି ନାହାନ୍ତି, ସୋନୁ ଗଲା ସ୍କୁଲ, ରାମ ଯାଇଛନ୍ତି ଅଫିସ୍, ଡ୍ୟୁଟି ଅନ୍ ଡ୍ୟୁଟିରେ ଅଛନ୍ତି। ସେ ଫେରିଲା ବେଳେ, ଫେରିଲା ବେଳେ ନାହିଁ, ଆଉ ଟିକେ ଗଲେ ସେ ଆଣିବେ ଚିକେନ୍ ଆଉ ପନିର ନେଇକି ଆସିବେ। ତ ମୁଁ ମୋ ପାଇଁ ପନିର ଆଗ କରିବି, ଦେନ୍ ତାପରେ ଚିକେନ୍ କରିବି ତାଙ୍କ ପାଇଁ। ଆଉ ନର୍ମାଲ୍ ରାଇସ୍ ହେବ, ସାଲାଡ଼ଟେ ହେବ ଯଦି ହେବ। ହଁ, କାଲି ଆମ୍ବ ଖଟା କରିଥିଲି, ସେ ଆମ୍ବ ଖଟା ବି ଅଛି, ସେ ଆମ୍ବ ଖଟାଟା ବି ହେବ। ସୋ ହରେକ ମାଲ, ହରେକ ମାଲ, ହରେକ ମାଲ ବାହାରେ ବାଜୁଛି। ହରେକ ମାଲ, ଆମେ ଯେତେବେଳେ ଛୋଟ ଥିଲୁ ହରେକ ମାଲ କେତେ ଟଙ୍କା ଥିଲା, କିଛି ମାନେ ଆଇଡ଼ିଆ କହିପାରିବେ? ମୁଁ କହିଦେଉଛି, ହଉ ମୁଁ କହିଦେଉଛି, ଆଇଡ଼ିଆ ଲଗାଇବା ଦରକାର ନାହିଁ। ମୁଁ ଯେତେବେଳେ ମାନେ ଆପଣମାନଙ୍କୁ କହି ରଖୁଛି ଯେ ମନେ ଅଛି, ଥରେ ଛୋଟ ଛୋଟ ଡବା କିଣିଥିଲି, ଏଡ଼ିକି ଏଡ଼ିକି ଡବା, କେତେ କହିପାରିବେ ରେଟ୍? 25 ପଇସା। ଆଜି ସେଇ ଜିନିଷକୁ ଏମାନେ ବିକୁଛନ୍ତି କେତେ? 70 ରୁପିଜ୍। ହରେକ ମାଲ ତ ଲେଖିଛନ୍ତି, ହରେକ ମାଲ କହୁଛନ୍ତି, ହରେକ ମାଲ, କିନ୍ତୁ 70 ରୁପିଜ୍। ଆଗରୁ ଥିଲା 40, ତାପରେ ହେଲା 50, ତାପରେ 60, ତାପରେ ଏବେ 70, ଆଣ୍ଡ ତାପରଟା ହେଉଛି 120। ମାନେ ଛୋଟ ଜିନିଷଟା 70 ଆଉ ବଡ଼ ଜିନିଷଟା ହେଉଛି 120। ତ କାହିଁର ହରେକ ମାଲ ଭାଇ, କାହିଁରେ ହରେକ ମାଲ? ତ ଦେଖନ୍ତୁ, ଇୟରିଙ୍ଗସ୍ ଆଜି ଲଗେଇଛି। ଆକ୍ଚୁଆଲି ଯେଉଁ ଇୟରିଙ୍ଗସ୍ ମୁଁ ଲଗାଏ, ମୋର ଇୟରିଙ୍ଗସ୍ ଭାଙ୍ଗି ଯାଇଛି, ସେଇଥିଲାଗି କାନ ଖାଲି ଅଛି, ତାକୁ ବନେଇବାକୁ ପଡ଼ିବ। ଦେନ୍ ଆଉ ବାକି ଯେଉଁ ଇୟରିଙ୍ଗସ୍ ମୋର ସୁନାର ଅଛି, ସେଗୁଡ଼ା ସବୁ ବଡ଼ ବଡ଼ ଢେବା ଢେବା, ତ ତାକୁ ମୁଁ ପିନ୍ଧି ପାରିବିନି କି ତାକୁ ବରଦାସ୍ତ କରିହେବନି ଏ ଗରମ ଦିନରେ। ଆଉ ପ୍ରୋବ୍ଲେମ୍ କ'ଣ ହେଉଛି, ତା ପଛପଟେ ଯେଉଁ ତାଳିଟା ଲାଗିଛି ସେ ତମ୍ବା, ଆଉ ଏଇ ଗରମ ଦିନରେ ମୋର ସେଇ ଜିନିଷଟା ବହୁତ ରିଆକ୍ସନ୍ ହୁଏ, ପଛପଟେ ବହୁତ ସ୍କିନ୍ର ରିଆକ୍ସନ୍ ହେବ। ମୋର ଏମିତି ବହୁତ ସେନ୍ସିଟିଭ୍ ସ୍କିନ୍। ତ ଏଇଟା ଗୋଟେ ଫ୍ରି ବିସ୍ ଥିଲା, ଗୋଟେ ଇୟରିଂ ସାଙ୍ଗରେ ଆଉ ଗୋଟେ ଏଇଟା ଫ୍ରି ବିସ୍ ଥିଲା, ତ ମୁଁ ଏଇଟା କେବେ ବି ୟୁଜ୍ କରିନଥିଲି। ତ ଆଜି ଦେଖନ୍ତୁ, ମୋ ଡ୍ରେସ୍ରେ ଗ୍ରୀନ୍ ଅଛି, ତ I pair with this green earrings. କେମିତି ଲାଗୁଛି? I think ଭଲ ହିଁ ଲାଗୁଛି, ମାନେ ଛୋଟ ଛୋଟ ଝୁମକା ଭଲ ଲାଗୁଛି। ସୋ ତ ଆଜିର ବାସ୍ ସେଟ୍ ହେଇଯାଇଛି ଚିକେନ୍ ଆଉ ପନିର। ଆଇଲେ ସିନା ହେବ। ସମୟ ହେଉଛି 9:30।
ତ ମୁଁ କହୁଥିଲି ରାମଙ୍କୁ କି ଚିକେନଟା ଟିକେ ଅଲଗା ଟାଇପ୍ର ବନେଇବି, ବଟ୍ ସେ କହିଲେ ନା, ଆଜି ଏତେ ଦିନ ପରେ ବନଉଛୁ ହେଲେ ଭଲସେ ଏକଦମ ଚିକେନ କଷା, ଅଥେଣ୍ଟିକ୍ ଷ୍ଟାଇଲ୍, ଯେମିତି ଓଡ଼ିଆ ଷ୍ଟାଇଲ୍ ଚିକେନ କଷା ସେଇଟା। ଠିକ୍ ଅଛି, जो ଆଜ୍ଞା, ଆମର କ'ଣ ଅଛି, ଆମେ ତ ଚିକେନ ଖାଇବା ଲୋକ ନୁହଁ। ସୋ ସେ ଯେମିତି ପସନ୍ଦ କରେ ସେମିତି ଖାଇଦେବା, କରିଦେବା, କରିଦେଙ୍ଗେ କରିଦେଙ୍ଗେ। ତ ହେବ ଚିକେନ କଷା ଏକଦମ ଇଣ୍ଡିଆନ୍ ଷ୍ଟାଇଲ୍, ମାନେ ପୂଜା ଷ୍ଟାଇଲ୍। କ'ଣ କରିବି ଭାବୁଛି, ମାନେ ପନିରଟା ଗ୍ରେଭି ବାଲା କରିବି କି ଚିଲି କରିବି, ସେଇଟା ଗୋଟେ ଇଏ ଅଛି। କାହିଁକିନା ଫ୍ରିଜ୍ରେ କ୍ୟାପ୍ସିକମ୍ ଅଛି, କ୍ୟାପ୍ସିକମ୍ ଗୁଡ଼ା ବେଶୀ ଦିନ ରହିଲେ ଏମିତି ହେଇଯିବ, ତ ନଷ୍ଟ ହେବ, ପଇସା ଗୁଡ଼ା ୱେଷ୍ଟ ହେଇଯିବ। ତ ଭାବୁଛି ସେଇଆ କି ଗ୍ରେଭି ବାଲା କରି, ମୋତେ ଏମିତି ବି ଗ୍ରେଭି ବାଲା ଏତେ ପସନ୍ଦ ନାହିଁ। ତ ଭାବୁଛି କି ସେଇଟା କରିବି, ଦେଖାଯାଉ।
ପନିର ହେଇଗଲା, ପନିର ଚିଲି କରିଲି। ଆଣ୍ଡ ଏପଟେ ବସିଯାଇଛି ଚୁଲା ଧରିକିନା ମୋର ଏପଟେ ବସିଯାଇଛି। ଏପଟେ ଇଜିରେ ଟିକେ ଭଲ ଲାଗେ ଖୋଲା ଖୋଲାରେ, ସେପଟେ ବି ହେବ, ବଟ୍ ଅଳସୁଆ ଲୋକ ତ। ଏପଟେ ଆମର ଚିକେନ୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା। ତ ଏପଟେ ମୁଁ ରାମ ସାଙ୍ଗରେ କଥା ବି ହେଉଛି ଆଣ୍ଡ ଚିକେନ୍ ପାଇଁ ରେଡ଼ି ବି କରିଦେଉଛି। ତ ପିଆଜ ଏଠି ଭଜା କରୁଛି। ମୁଁ ଆକ୍ଚୁଆଲି କ'ଣ କରେ ନା, ଡିରେକ୍ଟଲି ମାନେ ମସଲା ଦେଇ ସାରିଲା ପରେ ଲୁଣ ହଳଦୀ ଦେଇଦିଏ। ହଳଦୀ ଦେଇ ସାରିଲା ପରେ ତା ସାଙ୍ଗରେ ହିଁ ଚିକେନକୁ ମିକ୍ସ କରିଦିଏ। ମୁଁ ମସଲା ଅଲଗା କଷେନି, ପୁଣି ଚିକେନ ପକେଇକି ଅଲଗା କଷେଇକି ଟାଇମ୍ ୱେଷ୍ଟ କରେନି। ମୁଁ ଏମିତି ହିଁ କରେ। ଆକ୍ଚୁଆଲି ମୁଁ କ'ଣ କରେ, ଫାର୍ଷ୍ଟ ପିଆଜକୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କରିଦିଏ। କରିସାରିଲା ପରେ ସେଥିରେ ମସଲା ଆପଣଙ୍କର ଅଦା ରସୁଣ ପେଷ୍ଟ ଯାହା ଥାଏ, ଲୁଣ ହଳଦୀ ସବୁ, ମାନେ ଶୁଖା ମସଲା, ଲୁଣ ହଳଦୀ ଧନିଆ ପାଉଡ଼ର ଯାହା ବି ଦେବେ ସେସବୁ ଦେଇଦିଏ। ତାପରେ ସେଥିରେ ମିକ୍ସ କରିଦିଏ, ଅଳ୍ପ ଟିକେ ପାଣି ଦେଇଦିଏ, ଚିକେନ୍ ପକାଇଦିଏ। ପକାଇ ଦେଇକିନା ମୁଁ ତାକୁ ତା ସାଙ୍ଗରେ ହିଁ କୁକ୍ କରେ, ଧୀରେ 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 କୁକ୍ କରେ, ଢଙ୍କେଇ ଢଙ୍କେଇକିନା କୁକ୍ କରେ। ଦେଖିବେ ସେତିକି ହିଁ ଟେଷ୍ଟି ହେବ, ସେତିକି ହିଁ ୟମି ଲାଗିବ ଆଉ ବହୁତ ବଢ଼ିଆ ବି ଲାଗିବ ଟେଷ୍ଟ, କିଛି ବି ଖରାପ ଲାଗିବନି। ଦେଖିବେ ମୋର ଟେଷ୍ଟ, ଆପଣ ଥରେ ବନେଇକି ଦେଖିବେ, ବହୁତ ଟେଷ୍ଟି ହେବ। ତ ମୋର ଏପଟେ ଚିକେନ୍ ବି ରେଡ଼ି ହେଇସାରିଛି ଖାଇବା ପାଇଁ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦେଖିବାକୁ।
ଦେଇଛି ରେଡ଼ି। ତ ରାମ କହିଲେ କି ଅଳ୍ପ ଟିକେ ପାଣି ଦେବାର ଅଛି। ଆଉ ସୋନୁ କହିସାରିଲାଣି ଅଲରେଡ଼ି କି ସିଏ ଦୁଇଟା ଖାଇବ, ମାନେ ଏଇଟା ବି ଖାଇବ, ସେଟା ବି ଖାଇବ, ମାନେ ପନିର ବି ଖାଇବ ଆଉ ଏଇଟା ବି ଖାଇବ, ଆଉ କ'ଣ ଖାଇବ? ରୁଟି ଖାଇବ। ତ ଆମର ଚିକେନ ରେଡ଼ି। ଅଳ୍ପ ଟିକେ ପାଣି ଦେବି ନା?
ଆଚ୍ଛା ପୂଜା, ତମ ରୋଷେଇଟା ତ ଭାରି ଟେଷ୍ଟି ଟେଷ୍ଟି ଦେଖାଯାଉଛି, ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି।
ଗୋଟେ ଢାବା ଖୋଲିଆ, ଓନ୍ଲି ଚିକେନ ଭାତ, ଓନ୍ଲି ମାଛ ଭାତ, ଓନ୍ଲି ମଟନ ଭାତ।
ଓକେ।
ଚାଳିଆ ହୋଟେଲ, ଏ ବଡ଼ ହୋଟେଲ ଖୋଲିବିନି ନା, ଚାଳିଆ ହୋଟେଲ ଖୋଲିବି, ସେଇଠି ଖାଇବେ, କମ୍ ପଇସାରେ ଖାଇବେ କିନ୍ତୁ ଭଲ ଖାଇବେ। ଆଉ ପାଣି ଭଲ ଦେବି ଜାଣିଛ, ଭଲ ବିସ୍ଲେରୀ ପାଣି ଦେବି। ତ ଏ ପାଣି ଦେଲନି ମୋତେ, ପକେଇ ଦିଅ ଟିକେ। ହେଲ୍ପର। ଫୋନରେ ଚାର୍ଜ ସରିଗଲାଣି, ଫୋନରେ ଚାର୍ଜ ଆକ୍ଚୁଆଲି ସରିଲାଣି, 20 ଅଛି, 20।
ସେଇଥିପାଇଁ ସେ ଇଏ ହେଲା।
ସେଇଥିପାଇଁ ମୋ ଭଲ ଫୋନଟାକୁ ବଦନାମ କରିଦେଉଛୁ।
ନିଅନ୍ତୁ ଆପଣଙ୍କର ପାଣି।
ଟିକେ ପାଣି, ଆପଣଙ୍କର ପାଣି ଏଇଥିରେ ଟିକେ ଦେଇଦିଅ, ଯେତିକି ପାଣି ଦରକାର, ବାସ୍। ଧନ୍ୟବାଦ।
ରୁଟି ଆଣିକି ଆଉଛି।
ଗଲା, ବାସ୍ ଏଇଟା ହେଲା, ସରିଲା ଆମର କାର୍ଯ୍ୟକ୍ରମ। ଆଉ
ଗୁଡ୍ ଇଭିନିଂ, ନମସ୍କାର। ଓ ନମସ୍କାର, ନମସ୍କାର। ତ ଆଚ୍ଛା, ଆଜି ବହୁତ ବଡ଼ ଗୋଟେ ଆନାଉନ୍ସମେଣ୍ଟ ଅଛି, ହେଲା? ବହୁତ ବଡ଼ ଆନାଉନ୍ସମେଣ୍ଟ ନା, ବହୁତ ବଡ଼ ତ ମାନେ ଜୀବନର ସୋନୁ ହେଉଛି ତା ଲାଇଫ୍ର ସବୁଠୁ ବହୁତ ବଡ଼ ଗୋଟେ ମାନେ ଆନାଉନ୍ସମେଣ୍ଟ କରିବାକୁ ଯାଉଛି। ଜୀବନରେ ସେ ଆଉ ସେଇ ଜିନିଷ କେବେ କରିବନି ବୋଲି ସେ ଆଜି ଶପଥ ନେଇଛି। ଆଉ ସେଇ ଜିନିଷଟା ସେ ଆଜି ସୋନୁ କହିବାକୁ ଯାଉଛି। ସୋନୁ କ'ଣ କହିବ କୁହ? ଆରେ କୁହ, ଆଜି କ'ଣ କହିଲ ଯେ ତମେ? ଆଉ ବୁଝିପାରିଲେ କ'ଣ କହିଲା? ଆଉ ଥରେ କହ, ସଫା ସଫା କରିକି କହ।
ଆଉ ଆଇଁଷ ଖାଇ ନାହିଁ।
ଆଉ ଆଇଁଷ ଖାଇବା ନାହିଁ, ତାପରେ?
ଛାଡ଼ିଦବା।
ଛାଡ଼ିଦବା, ତାପରେ ଆଇଁଷ ମାନେ କ'ଣ? ହଁ,
ମାଛ, ଚିକେନ,ମଟନ।
ଆଚ୍ଛା, ତ ତମେ ଆଜିଠୁ ଆଇଁଷ ଖାଇବା ଛାଡ଼ିଦେଲ? କ'ଣ ପାଇଁ?
ଇଚ୍ଛା ହଉନି।
ଇଚ୍ଛା ହଉନି କର। ସତ ନା ମିଛ? କାଲି ପୁଣି କହିବ ଯେ ଚିକେନ ଦେଖିକି କହିବ ମାମା ମୁଝେ ଚିକେନ ଖାନା ହେ। ଆଉ କାହା ଘର ଗୋଟେ ଦେଖିଦେଇଥିବ, ନହେଲେ ଟିଭିରେ ଦେଖିଦେବ, ଦେଖିଦେଇ ସାରିଲା ପରେ ମୋତେ ଆସିକି କ'ଣ କହିବ? ମାମା ମାମା ବନଉନି, ବହୁତ ଦିନ ପରେ ଖାଇଛି, ଏଇଭଳିଆ ସବୁ କହିବ ତମେ? ଆଚ୍ଛା, କ'ଣ ଅସୁବିଧା କ'ଣ ହେଲା ବେଟା? ଖାଇବନି କାହିଁକି ବେଟା?
ଇଚ୍ଛା ହଉନି।
ଇଚ୍ଛା ହଉନି? ତମେ ଚିକେନ ଖାଇବନି? ଏଇ ଯେଉଁ ଫ୍ରିଜରେ ରହିଲା ଆଜି ଦୁଇଟା ଲେଗ୍ ପିସ୍ ଆଉ ଚିକେନ ପିସେସ୍, ସେଗୁଡ଼ା କିଏ ଖାଇବ?
ତମେ ଖାଇବାକୁ।
ମୁଁ କ'ଣ ଚିକେନ ଖାଏ? ମୁଁ ଚିକେନ ଖାଏ? ଆଚ୍ଛା, ଠିକ୍ ଅଛି, ସେଇ ଚିକେନ ଗୁଡ଼ା ତାହେଲେ ଟ୍ୟୁସଡେକୁ ଖାଇଦେବ। ଟ୍ୟୁସଡେକୁ ଖାଇଦେବ ତମେ। ଏ ଗଧ, ତୁ କହିଲୁ ଏବେ ଖାଇବିନି, ମାନେ ଟ୍ୟୁସଡେକୁ ଖାଇବୁ ତ? ଖାଇବୁ?
ବ୍ଲଗକୁ ଏଇଠି ସମାପ୍ତ କରିବା ନା? ଏଇଠି ସମାପ୍ତ କରିବା। ତ ଯିବା ଆଗରୁ ପୁଣି ଆଉ ଥରେ କହିବି ଯେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଜିର ବ୍ଲଗ୍ସ କେମିତି ଲାଗିଲା ସେ ବି ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା କ'ଣ? ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ପ୍ଲିଜ୍ ଆଣ୍ଡ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସପୋର୍ଟ କରନ୍ତୁ ଟିକେ, ଯାହାଦ୍ୱାରା ମୁଁ ଆଗକୁ ଆଗକୁ ଟିକେ ବଢ଼ି ବଢ଼ିଯାଏ। ସୋ ଆଜିର ବ୍ଲଗ୍ ଏଇଠି ରହିଲା। Tata, bye bye, good night.
Subscribe now.
Subscribe now.